ଚନ୍ଦନଧାରା ଜଳପ୍ରପାତ ଓ ଶୈବପୀଠ ଦର୍ଶକଙ୍କୁ ବହୁ ବର୍ଷ ଧରି ଆକୃଷ୍ଟ କରିଆସୁଛି। ଏଠାକାର ପ୍ରାକୃତିକ ପରିବେଶ ବେଶ୍ ମନମୋହକ। ବହୁ ଦୂରଦୂରାନ୍ତରୁ ଲୋକେ ପରିବାର ଓ ସାଙ୍ଗସାଥି ସହ ଏଠାକୁ ଆସି ମନଭରି ଉପଭୋଗ କରିଥାନ୍ତି ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ଏଠାରେ ବହୁ ପୁରାତନ ଶୈବପୀଠ, ଗଣେଶ ମନ୍ଦିର, ବନଦୁର୍ଗା ମନ୍ଦିର ଏବଂ ଗୁମ୍ଫା ମଧ୍ୟରେ ଥିବା ଠାକୁରାଣୀ ମନ୍ଦିର ସହ ଜଳପ୍ରପାତ ବେଶ୍ ଆକର୍ଷଣୀୟ। ଏଠାରେ ବଣଭୋଜି ପାଇଁ ବହୁତ ଗୁଡ଼ିଏ ପିଣ୍ଡ ସାଙ୍ଗକୁ ବୁଲିବାକୁ ମଧ୍ୟ ଏକ ପାର୍କ ରହିଛି। କିନ୍ତୁ ଯାତାୟାତ ପାଇଁ ଶୋଚନୀୟ ରାସ୍ତା ଓ ଅବ୍ୟବସ୍ଥା ଲୋକଙ୍କୁ ବ୍ୟଥିତ କରୁଥିବା ପର୍ଯ୍ୟଟକ ପ୍ରକାଶ କରିଛନ୍ତି।
ଚନ୍ଦନଧାରା ବିଷୟରେ ମୁଁ ଶୁଣିଛି ବହୁତ ଥର, ମାନେ ଡାବୁ ଗାଁରେ ଯେହେତୁ ଆମର କଲିଗ୍ ମାନେ ଅଛନ୍ତି, ତ ସେ ବହୁତ ଥର କହିଥିଲେ କି ଜଣେଇଥିଲେ ଯେ ଚନ୍ଦନଧାରା ଗୋଟେ ଭଲ ମାନେ ପିକନିକ୍ ସ୍ପଟ୍ ଅଛି। କିନ୍ତୁ ଆଜି ମୁଁ ଆସିଲା ପରେ ଗୋଟେ ନର୍ମାଲ୍ ଛୋଟ ମାନେ ୱାଟରଫଲ୍ ଭାବିଥିଲି, କିନ୍ତୁ ପ୍ରକୃତରେ ଏଇ ଜାଗାଟା ବହୁତ ମାନେ ପିକନିକ୍ ଭ୍ୟୁ ପଏଣ୍ଟ ବହୁତ ବଢ଼ିଆ ଅଛି। ମାନେ ନ୍ୟାଚୁରାଲ୍ ଭ୍ୟୁ। ମୁଁ ଯେତେବେଳେ କେବଳ ଏଇ ଜାଗା ନୁହେଁ, ମୋତେ ଲାଗୁଥିଲା କି ରାସ୍ତାରେ ଆସିଲା ବେଳେ ପୁରା ଟୋଟାଲ୍ ମାନେ ସେ ପୁରା ସେନିକ୍ ଜାଗା ମାନେ ପୁରା ଥିଲା। ବହୁତ ଭଲ ଭ୍ୟୁ ଥିଲା, ମାନେ ସେନିକ୍ ଭ୍ୟୁ ଥିଲା। ଆଉ ଏଇ ଜାଗାରେ ଆସିଲା ପରେ ମୁଁ ଦେଖିଲି ନାଇଁ ୱାଟରଫଲ୍ ନାହିଁ, ତଳକୁ ଆସିଲା ପରେ ଭଲ ଡେଭଲପ୍ ହେଇଛି, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଏଇ ଜାଗାକୁ ବହୁତ ମାନେ ପାହାଚ ଫାହାଚ ହେଇଛି ତଳକୁ ଆସିବା ପାଇଁ, ଆଉ ଭଲ ସିଷ୍ଟମେଟିକାଲି ସବୁ ଅଛି, ମାନେ ସେଫ୍ଟି ଅଛି ଲୋକମାନଙ୍କ ପାଇଁ। ଆଉ ଟିକେ ଆଉ ଏଇ ଜାଗାଟାକୁ ମାନେ ପର୍ଯ୍ୟଟନ ସ୍ଥଳୀ ହିସାବରେ ଆଉ ଟିକେ ଇମ୍ପ୍ରୁଭ୍ କରାଯାଇପାରିବ। ଲୋକମାନେ ଯେତିକି ଆସୁଛନ୍ତି, ଆହୁରି ଅଧିକ ଆସିବା ବି ଦରକାର।
ମୁଁ ତ ଚନ୍ଦନଧାରା ମାନେ ନାଁ ଶୁଣିଛି, କିନ୍ତୁ କେବେ ଆସିନଥିଲି। ଏଇଟା ପ୍ରଥମ ଥର ଆସିଛି। ଆଉ ଜାଗା ଡେଭଲପ୍ ହେଇଛି, ଆଗ ଅପେକ୍ଷା ତ ଭଲ ହେଇଯାଇଛି ବୋଲିକି ଶୁଣୁଥିଲି। ଆଗରୁ ରାସ୍ତା ନଥିଲା, ଏବେ ପୁରା ରାସ୍ତା ପିଚୁ ରାସ୍ତା ହେଇଯାଇଛି ପୁରା। ଆଉ ଏରିଆ ବି ପୁରା ସ୍ପେସିୟସ୍ ବି ଅଛି, ପୁରା ପିକନିକ୍ କରିବା ପାଇଁ ବି ଭଲ ଅଛି। ୱାଟରଫଲ୍ଟା ବି ପଛଆଡ଼େ ଦେଖୁଥିବେ ଆପଣ ଅଛି। ଆଉ ମନ୍ଦିରଟା ବି ନୂଆରେ ହେଇଛି ତ ଭଲ ଲାଗୁଛି।
ସେପଟେ ପାହାଡ଼ ଓ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଚନ୍ଦନଧାରା ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଏବେ ଭରସା ସରକାରଙ୍କ ଅନୁଦାନ। ଚନ୍ଦନଧାରାର ରକ୍ଷଣାବେକ୍ଷଣ ଓ ତଦାରଖ ପାଇଁ ଗଠନ ହୋଇଥିବା କମିଟି ଦିନ ରାତି ଚେଷ୍ଟା ଚଳାଇ ପର୍ଯ୍ୟଟକଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇବାକୁ ବ୍ୟାକୁଳ ହେଉଥିଲେ ମଧ୍ୟ ଅର୍ଥର ଅଭାବ କମିଟି ସଦସ୍ୟଙ୍କୁ ନିରାଶ କରିଛି। ଏଣୁ ଚନ୍ଦନଧାରାକୁ ରାଜ୍ୟସ୍ତରୀୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ କରି ଏହାର କାୟାକଳ୍ପ ପରିବର୍ତ୍ତନ କରିବାକୁ କମିଟି ସଭାପତି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଚନ୍ଦନଧାରା ତ ବହୁ ଆଗରୁ ଇଏ ଟିକେ ଲୋକଲୋଚନକୁ ଯାଇନଥିଲା, ଲୋକ ଜନସାଧାରଣ ବି ସେତେ ଜାଣିନଥିଲେ। ଏଇଠି ବିଭିନ୍ନ ପ୍ରକାର ଦେବାଦେବୀ ଅଛି, ଆପଣ ତ ଦେଖିଲେ ପ୍ରସିଦ୍ଧ ଶୈବ ପୀଠ ଚନ୍ଦନଧାରାରେ ଯେଉଁ ଅଛନ୍ତି ଶୈବ ପୀଠ, ଗଣେଶ ମନ୍ଦିର, ଚଣ୍ଡୀ ମନ୍ଦିର, ବନଦୁର୍ଗା ମନ୍ଦିର, ପାର୍ବତୀ ମନ୍ଦିର, ତା ସହିତ ଏ ଯେଉଁ ଗୋଟେ ପର୍ଯ୍ୟଟନ ଜାଗା ଭଳି ହେଇଛି, ଗୋଟେ ନ୍ୟାଚୁରାଲ୍ ଜିନିଷ ଲୋକ ଯେଉଁଟା ଉପଲବ୍ଧି କରିପାରୁଛନ୍ତି, ମୁଁ ତ ଭାବୁଛି ତାକୁ ଦେଖିକିରି ଧୀରେ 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 ଲୋକ ଟାଣି ହେଇ ଆସୁଛନ୍ତି। ଆମର କମିଟି ତରଫରୁ ଯାହା ସେବା ଯୋଗାଇ ଦେବା କଥା, ଆମେ ଆମର ଯେମିତି ଆମ ଭିତରେ ଯେତିକି ଆମେ ସେବା ଯୋଗାଇ ଦେଇପାରିବୁ, ସେଇ ହିସାବରେ ସେବା ମିଶା ଯୋଗାଉଛୁ ଯେତିକି ଆମେ ପାରୁଛୁ। ନିହାତି ଆହୁରି ଜିନିଷରେ ଏଠି ବାକି ଅଛି। ଗତ ସରକାର ସମୟରେ ଦେଇଥିଲେ 4 କୋଟି ଟଙ୍କା, ଯେଉଁଟାକି ସମୁଦ୍ରକୁ ସଙ୍କେ ପାଣି, ବିସ୍ତୀର୍ଣ୍ଣ ଅଞ୍ଚଳ ଆପଣ ତ ଦେଖୁଛନ୍ତି। ବର୍ତ୍ତମାନ ଆମେ ନୂଆ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମିଶା ନିବେଦନ କରୁଛୁ, ଦାବିପତ୍ରରେ ଦାବି ଜଣେଇଛୁ, ପ୍ରଭାତୀ ମ୍ୟାଡ଼ାମଙ୍କୁ ମିଶା ଦାବି ଜଣେଇଛୁ, ଆଉ ତାଙ୍କର ପ୍ରତିଶ୍ରୁତି ବି ପାଇଛୁ ଯେ ନିଶ୍ଚିତ ଭାବେ ଆର ଦ୍ୱିତୀୟ କିସ୍ତି ପଇସା ପାଇବେ ବୋଲି ପ୍ରତିଶ୍ରୁତି ବି ପାଇଛୁ। ଦେଖାଯାଉ ସେ କେତେ ଦୂର ଆମ କଥାକୁ ଗ୍ରହଣ କରୁଛନ୍ତି।
Bureau report, 10K live.